Hello everyone, welcome back to my channel Lipi's World. Hope so you all are doing good. So ଆଜିର ବ୍ଲଗ୍ରେ ମୁଁ ଆପଣଙ୍କୁ ସେୟାର କରିବି, ଆପଣ ତ ଜାଣିଛନ୍ତି ଆଜି ହେଉଛି ମଦର୍ସ ଡେ। ତ ମଦର୍ସ ଡେ ସ୍ପେଶାଲ୍ ପାଇଁ ମୁଁ ଆପଣଙ୍କୁ ମୋର ଗୋଟେ ଛୋଟିଆ ବ୍ଲଗ୍ଟା ସେୟାର କରିବି। ସବୁଠୁ ମଧୁର, ସବୁଠୁ ମିଠା ଯାର ନାଁ, ସବୁଠୁ ମଧୁର, ସବୁଠୁ ମିଠା ଯାର ନାଁ, ସେ ଆଉ କେହି ନୁହେଁ, ସେ ହେଉଛି ମୋର ମା, ସେ ହେଉଛି ମୋର ମା। ହଁ, ମା ପାଇଁ ଦିନଟିଏ ଆଜି ହେଉଛି ମଦର୍ସ ଡେ। ତ ସର୍ବପ୍ରଥମେ ମୁଁ ସମସ୍ତ ମାଆଙ୍କୁ ମୋର ଭକ୍ତିପୂତ ପ୍ରଣାମ ଜଣାଉଛି ଏବଂ ମଦର୍ସ ଡେରେ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ମା ପାଇଁ ଦିନଟିଏ। ମା ଶବ୍ଦ, ଅକ୍ଷର, ତାର କୌଣସି ତୁଳନା ଆମେ କରିପାରିବା ନାହିଁ। ମା ଶବ୍ଦରେ ଯେଉଁ ଆତ୍ମୀୟତା ଥାଏ, ଯେଉଁ ପ୍ରଗାଢ଼ତା ଥାଏ, ତାହାକୁ ଆମେ ବର୍ଣ୍ଣନା ମଧ୍ୟ କରିପାରିବାନି। ମା ଦୁନିଆକୁ ଯିଏ ବାନ୍ଧି ରଖେ, ସ୍ନେହ, ଶ୍ରଦ୍ଧା ଏବଂ ଆତ୍ମୀୟତା ରୂଢ଼ିରେ ଯିଏ ଆମକୁ ଆଗକୁ ନେଇ ଚାଲେ, କେତେ କଷ୍ଟ, କେତେ ଅଳି, କେତେ ଅର୍ଦ୍ଦଳି ସହି, କେତେ ଯନ୍ତ୍ରଣାକୁ ସେ ସାମ୍ନା କରି ସେ ଆମକୁ ବଡ଼ ମଣିଷଟେ କରିଥାଏ। ଏମିତି ଗୋଟେ ଶବ୍ଦର ସେତୁ ଯାହାର ସୀମା କେବେ ବି ପାର କରିପାରିବା ନାହିଁ ଆମେ। ସେ କେବେ ଚିନ୍ତା କରେନି ତା ନିଜ କଥା, ସବୁବେଳେ ଚିନ୍ତା କରିଥାଏ ତା ପରିବାର, ତା ପିଲା ଛୁଆ, ସେମାନେ କେମିତି ଖୁସିରେ ରହିବେ, ସେମାନେ କେମିତି ଭଲରେ ରହିବେ। ଆହା ପଦେ କହିବା ପାଇଁ ବି ତାକୁ କେହି ନଥାନ୍ତି, କାହିଁକି ନା ସେ ତା'ର ନିଜ ଜୀବନକୁ ସେ ଜଳାଞ୍ଜଳି ଦେଇଥାଏ ତା'ର ପରିବାର, ତା ପିଲା ଛୁଆ, ସେ ହିଁ ତା'ର ସଂସାର। ସେମାନେ ଖୁସି ରହିଲେ ସେ ଖୁସି। କିନ୍ତୁ ଆମେ କେବେ ଚିନ୍ତା କରୁ, ଯେଉଁ ମାଆଟିଏ ଦିନରାତି ଆମ ପାଇଁ ଏତେ କରିଛି, ଏତେ କଷ୍ଟ ସହୁଛି, ତାକୁ ବି ଆମେ ଖୁସିରେ ରଖିବା, ତା ପାଇଁ ବି ଆମେ କିଛି କରିବା? କାହିଁକି ମଣିଷ ଜୀବନରେ ସମସ୍ତଙ୍କର କିଛି ନା କିଛି ଆଶା ରହିଥାଏ। ମାଆର ବି କିଛି ଆଶା ରହିଛି। ସେ ବି ଆମ ସମସ୍ତଙ୍କ ପାଇଁ ବିନା ଆଶାରେ ସବୁ କରୁଛି, କିନ୍ତୁ କେବେ ପ୍ରତିବାଦ କରିନି, ତମେ ମୋ ପାଇଁ ଏଇଟା କର, ତମେ ମୋ ପାଇଁ ଏଇଟା ଆଣ। କିନ୍ତୁ ସବୁବେଳେ କହୁଥାଏ, ପିଲାର ଏଇଟା ସରିଯାଇଛି, ତା ପାଇଁ ସେଇଟା ଧରିକି ଆସିବ, ବାପାଙ୍କର ମେଡ଼ିସିନ ନାହିଁ, ମେଡ଼ିସିନଟା ମନେ କରିକି ଆଣିବ। କିନ୍ତୁ କେବେ ସେ କହିଛି ମୋର ଶାଢ଼ୀଟେ ଦରକାର ଅଛି, ମୋ ପାଇଁ ଶାଢ଼ୀଟେ ନେଇକି ଆସିବ, ଆଜି ଚାଲୁନ କେଉଁଠି ବୁଲିକି ଯିବା? ସେ କେବେ ବି ଅଳି ଅର୍ଦ୍ଦଳି କରେନି, କିନ୍ତୁ କରେ କେବଳ ତା ନିଜ ପରିବାର ପାଇଁ, ତା ନିଜ ପିଲା ପାଇଁ। କାହିଁକି ମା ଏତେ କରୁଣାମୟୀ, ଏତେ ସ୍ନେହମୟୀ, ଏତେ ଦୟାମୟୀ ହେଇପାରେ? ତ ସେଥିପାଇଁ ଭଗବାନ କହିଛନ୍ତି ମା ସର୍ବଂସହା, ମା ସବୁଠୁ ଉପରେ। ଯେତେ ଝଡ଼, ଯେତେ ଝଞ୍ଜା ଯାହା ବି ଆସୁ, ମା ନାଁର ସାର୍ଥକତା ହିଁ ଆମକୁ ପୁଣ୍ୟତା ଦେଇଥାଏ। ଆମେ ଜୀବନରେ ବହୁତ ଜିନିଷକୁ ଆମେ ଅର୍ଜନ କରିପାରିବା, କିନ୍ତୁ କେବେ ମାଆର ସ୍ନେହ, ଭଲ ପାଇବା, ତା ଋଣ କେବେ ଆମେ ଶୁଝିପାରିବାନି କି ଆମେ କାହାଠୁ ବି ପାଇପାରିବା ନାହିଁ। ତ ସବୁବେଳେ ଆମେ ମାଆକୁ ଭଲ ପାଇବା, ମାଆକୁ ସ୍ନେହ କରିବା, ମାଆର ଯାହା ବି କିଛି ଯେତେବେଳେ ଆମେ ତାହା ଉପଯୋଗୀ ଆମେ କିଛି ଯଦି କାର୍ଯ୍ୟ କରିପାରିବା, ତାଠୁ ବଡ଼ କାର୍ଯ୍ୟ ଆଉ ଜୀବନରେ କିଛି ଆମର ହେବନି। ତ ମା କଥା କହିବାକୁ ଗଲେ ସମସ୍ତଙ୍କର ବି ମା ଅଛନ୍ତି। ସମସ୍ତେ ଆମେ ଭିନ୍ନ ଭିନ୍ନ ନାଁରେ ଆମେ ସମ୍ବୋଧନ କରୁ, ମା, ମାମା, ମମି, ବୋଉ, ଆମେ କେତେ କ'ଣ ଡାକୁ, କିନ୍ତୁ ଶବ୍ଦର ମଧୁରତା ହିଁ ତାକୁ ପ୍ରକୃତ ଅର୍ଥ ଦେଇଥାଏ। ଆମେ ମା ଡାକୁ କି ମମି ଡାକୁ କି କିଛି ବି ଡାକୁ, କିନ୍ତୁ ପୁଣ୍ୟତା ହୃଦୟରୁ ଥାଏ। ଆମେ ଯଦି ଭଲ ପାଇବା ସହିତ ସେ ଜିନିଷକୁ ଆମେ କରିଥାଉ, ସେଟା ଆମ ଜୀବନରେ ଏକ ନୂଆ ରଙ୍ଗ ପୂରିଥାଏ। ତ ସମସ୍ତେ ଚେଷ୍ଟା କରିବା ଆମେ ମାଆକୁ ଖୁସି ରଖିବା। ଆମେ ସବୁବେଳେ ଚେଷ୍ଟା କରିବା ଆମେ ମା ପାଇଁ ଯଦି କିଛି କରିପାରିବା, ତାଠୁ ବଡ଼ ସାର୍ଥକତା ଆଉ କିଛି ନାହିଁ। ଯଦି ତା ମୁହଁରେ ଆମେ ହସ ଟିକିଏ ଫୁଟାଇ ପାରିବା, ତ ଜୀବନରେ ପୁରା ସାର୍ଥକତା ଆମକୁ ମିଳିଯିବ। ତ ଆଜି ମଦର୍ସ ଡେ। ତ ମୁଁ ଫାର୍ଷ୍ଟ ଯେତେବେଳେ ଭାବିଲି ମଦର୍ସ ଡେ ପାଇଁ ବ୍ଲଗ୍ କରିବି, ମମି ଗାଁକୁ ଯାଇଛି, ସୋ ମୁଁ ଜାଣିନି, ମୋତେ ବହୁତ ଜଲ୍ଦି ହିଁ ମୁଁ ଇମୋସନାଲ୍ ବି ହୁଏନି, ବଟ୍ ଅଲ୍ ଅଫ୍ ସଡ଼ନ୍ ମୋ ଆଖିରେ ଲୁହ ବି ଆସିଗଲା। ତ ମୁଁ କାନ୍ଦି ବି ପକେଇଲି। ମୁଁ କହିଲି, ଆଉ ବ୍ଲଗ୍ କ'ଣ କରିବି, ମୁଁ ତ କାନ୍ଦିଲେ ଆଉ ବ୍ଲଗ୍ କ'ଣ ସୁଟ୍ କରିପାରିବି? ତ କେଜାଣି ମମି ମେ ବି ଗାଁକୁ ଯାଇଛି ବୋଲି ମୁଁ ଆଜି ତା କଥା ବହୁତ ଭାବୁଛି। ତ ଆଜି ତ ମୁଁ ବହୁତ ସାରା କଥା ବି ହେଇଛି ସକାଳୁ, ଷ୍ଟିଲ୍ ଏପର୍ଯ୍ୟନ୍ତ ବି ଚାଲିଛି କଥା। ୟା ଭିତରେ ବି ତା'ର ଦୁଇଟା ମିସ୍ କଲ୍ ବି ଆସି ସାରିଲାଣି। ମୁଁ ସୁଟ୍ ପରେ କଥା ହେବି।
ତ ମା ପାଖରେ ଏମିତି ଜିନିଷ ଥାଏ, ଯେତେ ଦୁଃଖ ଯେତେ କଷ୍ଟ ଥାଉ, ଆମେ ଯଦି ତା ସହିତ ଟିକେ କଥା ହେଇଯାଉ, ଆମ ମନ ହାଲକା ହେଇଯାଏ, ଆମକୁ ଖୁସି ଲାଗେ। ଆଉ ଯେଉଁ ପରିସ୍ଥିତିର ସାମ୍ନା ଆମେ କରୁଥାଉ, ତାକୁ ଆମେ ବହୁତ ଭଲରେ ବି ଆମେ ସମ୍ମୁଖୀନ ହେଇଥାଉ। ତ ଏଇ ମଦର୍ସ ଡେ ପାଇଁ ମୁଁ ଗୋଟେ ଛୋଟ ପଏଟ୍ରିଟେ ମୋ ମମିକୁ ଡେଡିକେଟ୍ କରିବି, ମୁଁ ନିଜେ ଲେଖିଛି। ତ ଚାଲନ୍ତୁ ଶୁଣିବା। ତୋ କୋଳେ ଜନମି ସରଗ ଦେଖିଛି, ଆକାଶ ପାରିଛି ଛୁଇଁ। ତୋ କୋଳେ ଜନମି ସରଗ ଦେଖିଛି, ଆକାଶ ପାରିଛି ଛୁଇଁ। ଚାନ୍ଦକୁ କରିଛୁ ମୋ ମଥାର ଟିକିଲି, ଚାନ୍ଦକୁ କରିଛୁ ମୋ ମଥାର ଟିକିଲି, ପାରିଜାତ ଦେଇଛୁ ମୋ ଗଭାରେ ଖୋସି। ଚାନ୍ଦକୁ କରିଛୁ ମୋ ମଥାର ଟିକିଲି, ପାରିଜାତ ଦେଇଛୁ ମୋ ଗଭାରେ ଖୋସି। କେତେ ଅଳି କେତେ ଅର୍ଦ୍ଦଳି, କେତେ ରାଗ ପୁଣି ଅଭିମାନ। କେତେ ଅଳି କେତେ ଅର୍ଦ୍ଦଳି, କେତେ ରାଗ ପୁଣି ଅଭିମାନ, ସବୁ ଯାଇଛୁ ତୁ ସହି। ହସ ଟିକେ ଦେବା ପାଇଁ ଆମରି ମୁହଁରେ ସବୁ ଝଡ଼କୁ ଅସଙ୍କୋଚେ କରୁ ତୁ ସାମନା। ହସ ଟିକେ ଦେବା ପାଇଁ ଆମରି ମୁହଁରେ ସବୁ ଝଡ଼କୁ ଅସଙ୍କୋଚେ କରୁ ତୁ ସାମନା। ମା ପରି ସ୍ନେହୀ ମାଟିଏ ତୁ, ବନ୍ଧୁ ଭଳି ସାଥୀଟିଏ ତୁ। ମା ପରି ସ୍ନେହୀ ମାଟିଏ ତୁ, ବନ୍ଧୁ ଭଳି ଭଲ ସାଥୀଟିଏ ତୁ। ଅନ୍ଧକାର ଜୀବନର ଦୀପ ଶିଖାଟିଏ ତୁ, ସାଗରର ସିନ୍ଧୁ ଶାମୁକା। ଅନ୍ଧକାର ଜୀବନର ଦୀପ ଶିଖାଟିଏ ତୁ, ସାଗରର ସିନ୍ଧୁ ଶାମୁକା। ତୋ ସ୍ନେହ ପରଶ ତୋ କୋଳ ଆଶିଷ, ତୋ ସ୍ନେହ ପରଶ ତୋ କୋଳ ଆଶିଷ, ସଦା ରଖିଥିବୁ ମା ମୋରି ଉପରେ। ତୋ ସ୍ନେହ ପରଶ ତୋ କୋଳ ଆଶିଷ, ସଦା ରଖିଥିବୁ ମା ମୋରି ଉପରେ। ତୋ ସନ୍ତାନ ବୋଲି ସର୍ବଦା ମୁଁ କରେ ଗର୍ବ, ତୋ ସନ୍ତାନ ବୋଲି ସର୍ବଦା ମୁଁ କରେ ଗର୍ବ। କରୁଥିବି ମୁହିଁ ଚିରଦିନ ଯାଏ, କରୁଥିବି ମୁହିଁ ଚିରଦିନ ଯାଏ। ଆଜି ମୁଁ ଯୁଆଡ଼େ ଯାଏ, ଯେଉଁଠି ହୁଏ ଛିଡ଼ା, ଆଜି ମୁଁ ଯୁଆଡ଼େ ଯାଏ, ଯେଉଁଠି ହୁଏ ଛିଡ଼ା, ପ୍ରଥମେ ଆସେ ତୋରି ନାଁର ମିଠା ଛୁଆଁ, ପ୍ରଥମେ ଆସେ ତୋରି ନାଁର ମିଠା ଛୁଆଁ। ଲୋଡ଼ା ନାହିଁ ମୋର ସରଗର ଶଶୀ, ଆଶା ନାହିଁ ମୋର ପାରିଜାତ। ଲୋଡ଼ା ନାହିଁ ମୋର ସରଗର ଶଶୀ, ଆଶା ନାହିଁ ମୋର ପାରିଜାତ। ଶିରେ ମୋର ରହୁ ତୋ ପଣତ ଛାଇ, ଏତିକି ମିନତି ମା ମୋର। ଶିରେ ମୋର ରହୁ ତୋ ପଣତ ଛାଇ, ଏତିକି ମିନତି ମା ମୋର। ତୋରି କୂଳରେ ମୁଣ୍ଡ ରଖି ମା ଜୀବନ ଯାଉ ମୋ ବିତି, ତୋରି କୂଳରେ ମୁଣ୍ଡ ରଖି ମା ଜୀବନ ଯାଉ ମୋ ବିତି। ସଦା ରହିଥାଉ ମା ତୋ ଓଠେ ହସର ପୁଲକ, ସଦା ରହିଥାଉ ମା ତୋ ଓଠେ ହସର ପୁଲକ। ମନରେ ରହୁଥାଉ ଆଶାର ଅସୁମାରୀ ଝଲକ, ସଦା ରହିଥାଉ ମା ତୋ ଓଠେ ହସର ପୁଲକ। ମନରେ ରହିଥାଉ ଆଶାର ଅସୁମାରୀ ଝଲକ। ଆଉ ମାଗୁନାହିଁ ମୁଁ କିଛି ଅବା କରିବି କି ଅଳି, ଆଉ ମାଗୁନାହିଁ ମୁଁ କିଛି ନା ଅବା କରିବି ଅଳି। ସବୁ ମାଗିବା ଆଗରୁ, ସବୁ କହିବା ଆଗରୁ ମୋ ପାଖେ ଦେଇଛୁ ତୁ ଅଜାଡ଼ି। ସବୁ ମାଗିବା ଆଗରୁ, ସବୁ କହିବା ଆଗରୁ ମୋ ପାଖେ ଦେଇଛୁ ତୁ ଅଜାଡ଼ି। ଯାହା କେବେ ପାରିବିନି ମୁହିଁ ଭୁଲି, ଯାହା କେବେ ପାରିବିନି ମୁହିଁ ଭୁଲି। ପାରିବି କି କେବେ ସୁଝି, ପାରିବି କି କେବେ ସୁଝି ତୋ କଷ୍ଟ ଯନ୍ତ୍ରଣା ଆଉ ସ୍ନେହର ଉପଶମ? ପାରିବି କି କେବେ ସୁଝି ତୋ କଷ୍ଟ ଯନ୍ତ୍ରଣା ଆଉ ସ୍ନେହର ଉପଶମ? ସଦା ରଖିଥିବୁ ମା ମୋରି ଉପରେ, ସଦା ରହିଥିବୁ ମା ମୋରି ସାଥିରେ ଚିରଦିନ ପାଇଁ। ସଦା ରହିଥିବୁ ମା ମୋରି ସାଥିରେ ଚିରଦିନ ପାଇଁ। ମୋ ଖୁସିର ବନ୍ୟା ଭାସିଯାଉ ତୋ ଜୀବନେ ମା, ମୋ ଖୁସିର ବନ୍ୟା ଭାସିଯାଉ ତୋ ଜୀବନେ ମା। ଲାଗିଯାଉ ତୋତେ କୋଟି ପରମାୟୁ, ଲାଗିଯାଉ ତୋତେ କୋଟି ପରମାୟୁ। ତୋ ଝିଅ ହୋଇ ସଦା ହୁଏ ମୁଁ ଜନମ, ତୋ ଝିଅ ହୋଇ ସଦା ହୁଏ ମୁଁ ଜନମ, ଏତିକି ମାଗୁଣି ମା ମୋର। ତୋ ଝିଅ ହୋଇ ସଦା ହୁଏ ମୁଁ ଜନମ, ଏତିକି ମାଗୁଣି ମା ମୋର। ଏଇ ଶେଷ ଇଚ୍ଛା ମୋର ରଖିବୁ ମା, ଏଇ ଶେଷ ଇଚ୍ଛା ରଖିବୁ ମା। ରହିଲା ତତେ ମୋ ରାଣ, ରହିଲା ତତେ ମୋ ରାଣ। I love you, my sweet mummy, I miss you. ତୁ ଜଲ୍ଦି ଜଲ୍ଦି ପଳେଇ ଆସେ। I love you. So finally ମୁଁ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଆପଣ ଜାଣିଛନ୍ତି ମା ନାଁର ସାର୍ଥକତା, ମା ନାଁର ମଧୁରତା, ମା ନାଁର ଆତ୍ମୀୟତା କେତେ ପ୍ରଗାଢ଼, କେତେ ଗଭୀର। ମା ନାଁ ହିଁ ଆସିଲେ ଆଖିରୁ ଛଳ ଛଳ ଲୁହଧାର ବି ଆସିଯାଏ। ତ ସମସ୍ତେ ମାଆକୁ ଭଲ ପାଇବା, ମାଆକୁ ସମ୍ମାନ କରିବା, ମାଆର ଖୁସି ପାଇଁ ସଦା ସର୍ବଦା ଆମେ ଚେଷ୍ଟିତ ହେବା। ଯଦି ଆପଣଙ୍କୁ ମୋ ବ୍ଲଗ୍ ଭଲ ଲାଗିଛି, ତ ଆପଣ ଏଥିରେ ବହୁତ ସାରା ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଷ୍ଟେ ଟ୍ୟୁନ୍, ଷ୍ଟେ କନେକ୍ଟେଡ଼ ରୁହନ୍ତୁ ମୋର ଚ୍ୟାନେଲ୍ ପାଇଁ, ମୋର ନେକ୍ସଟ ବ୍ଲଗ୍ ପାଇଁ। Tata, bye bye, good night.
ନିଜେ ଦୁଃଖେ ରହି ଆମକୁ ହସାଏ।
କି ତାର ନାଁ? ନିଜେ ଭୋକେ ରହି ଆମକୁ ଖୁଆଏ, ଜାଣିଛ କି ତାର ନାଁ? ସିଏ ମା, ଆମ ମା, ସିଏ ମା, ଆମ ମା। ମନ ଯାର ମମତାର ସାତ ସାଗର, ଝରୁଥାଏ ଟୋପା ଟୋପା ଅମୃତ ଝର। ଯା ପାଦେ ମଥା ପାତେ ଏହି ସାରା ଦୁନିଆ। ମା, ଆମ ମା, ସିଏ ମା, ଆମ ମା। ଓ ଲା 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 ଲା। ମା ବୋଲି ଏଇ ଗୋଟେ ଅକ୍ଷର ଦୁନିଆରେ ସବୁଠାରୁ ମଧୁର। ପଣତରେ ସିଏ ଘୋଡ଼େଇ ଦେଲେ ଛୋଟ ଲାଗେ ଏଇ ସାରା ସଂସାର। ଓ ମା ବୋଲି ଏଇ ଗୋଟେ ଅକ୍ଷର ଦୁନିଆରେ ସବୁଠାରୁ ମଧୁର। ପଣତରେ ସିଏ ଘୋଡ଼େଇ ଦେଲେ ଛୋଟ ଲାଗେ ଏଇ ସାରା ସଂସାର। ଧନ ବୋଲି କହି ଥରେ ଦେଲେ ସେ ଦେଲେ ସେ ପୋକ, ସରିଯାଏ ଜୀବନର ଅସରା ଦୁଃଖ। ତାର ଗାଳି ଫୁଲ ଭଳି ଆହା କଣ ଛୁଆଁ।